ଚିନାବାଦାମ ଆମ ରାଜ୍ୟରେ ଏକ ଅର୍ଥକାରୀ ଓ ମୁଖ୍ୟ ତୈଳବୀଜ ଫସଲ ଭାବେ ବର୍ଷା, ରବି, ଗ୍ରୀଷ୍ମ ଋତୁରେ ଚାଷ କରାଯାଏ। ଏହାର ମଞ୍ଜିରେ ପ୍ରାୟ 45% ତେଲ ଓ 20 ଭାଗ ପୁଷ୍ଟିସାର ରହିଛି। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଚିନାବାଦାମ ଚାଷ ପ୍ରଣାଳୀ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁ ଚାଷୀ ଭାଇମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ, ଆଜି ଆମେ ଚିନାବାଦାମ ଚାଷ ପ୍ରଣାଳୀ ବିଷୟରେ ଆଲୋଚନା କରିବା। ମୃତ୍ତିକା। ଆମ ରାଜ୍ୟରେ ଜଳବାୟୁ ଓ ମୃତ୍ତିକା ଚିନାବାଦାମ ଚାଷ ପାଇଁ ଅନୁକୂଳ ଅଟେ। ବାଲିଆ ଦରସା ମାଟିରେ ଏହି ଫସଲକୁ ଅଧିକ ଅମଳ ମିଳିଥାଏ। ଅଳ୍ପ ବୃଷ୍ଟି ଓ ନିଗିଡ଼ା ଜମିରେ ବର୍ଷାଦିନିଆ ଚିନାବାଦାମ ଚାଷ କରାଯାଏ। ଜଳସେଚନର ସୁବିଧା ନଥିବା ଦରସା ମାଟିରେ ଏହା ପ୍ରାକ୍ ଶୀତଦିନିଆ ଫସଲ ଭାବେ ଓ ଶାରଦ ଧାନ କଟାଯିବା ପରେ ଧାନ ଜମିରେ ଜଳସେଚନ କରି ଖରାଦିନେ ଏହି ଫସଲ ଚାଷ କରାଯାଇଥାଏ। ବିହନ। ଏଥିପାଇଁ ଅଧିକ ଅମଳକ୍ଷମ ଉନ୍ନତ ବିହନ ଯଥା ସ୍ମୃତି, TMV 2, TAG 24 ଆଦି କିସମ ବ୍ୟବହାର କରନ୍ତୁ। ବୁଣିବା ସମୟ। ଖରିଫ ଋତୁ ଜୁନ୍ ମଧ୍ୟଭାଗ, ରବି ଋତୁରେ ଅକ୍ଟୋବର ନଭେମ୍ବର, ଖରାଦିନରେ ଜାନୁଆରୀ ମଧ୍ୟଭାଗ। ବିହନ ପରିମାଣ। ଏକର ପ୍ରତି ଖରିଫ ଚାଷ ପାଇଁ 42 କିଲୋଗ୍ରାମ, 60 କିଲୋଗ୍ରାମ ଚୋପାଯୁକ୍ତ, ରବି ଓ ଖରାଦିନିଆ ଚାଷ ପାଇଁ 50 କିଲୋଗ୍ରାମ, 125 କିଲୋଗ୍ରାମ ଚୋପାଯୁକ୍ତ ହିସାବରେ ଚୋପା ଛଡ଼ା ବିହନ ଆବଶ୍ୟକ ହୋଇଥାଏ। ବିଶୋଧନ ଓ ଉପଚାର। ଚିନାବାଦାମ ଲଗାଇବାର 7 ଦିନ ପୂର୍ବରୁ ପ୍ରତି କିଲୋଗ୍ରାମ ମଞ୍ଜି ପାଇଁ 1 ଗ୍ରାମ ଟେବୁକୋନାଜଲ କିମ୍ବା 2 ଗ୍ରାମ ଭିଟାଭାକ୍ସ ପାୱାର କିମ୍ବା 2 ଗ୍ରାମ କାର୍ବନଡାଜିମ୍ ଗୋଳାଇ ବିହନ ବିଶୋଧନ କରନ୍ତୁ। ବୀଜାଣୁ କଲଚର ଉପଚାର। ପ୍ରତି କିଲୋଗ୍ରାମ ବିହନରେ 20 ଗ୍ରାମ ହିସାବରେ ରାଇଜୋବିୟମ କଲଚର ମିଶାଇ ଉପଚାର କରାଯାଏ। 400 ମିଲିଲିଟର ପାଣିରେ 200 ଗ୍ରାମ କଲଚର ମିଶାଇ ଘୋଳ ପ୍ରସ୍ତୁତ କରାଯାଏ। ପରିଷ୍କାର ଚଟାଣରେ 10 କିଲୋଗ୍ରାମ ମଞ୍ଜି ଖେଳାଇ ଦେଇ ଘୋଳ ଢାଳି ଭଲ ଭାବରେ ହାତରେ ମିଶାଇ ଦିଆଯାଏ। ଛାଇରେ ଶୁଖାଇ ସଙ୍ଗେ ସଙ୍ଗେ ବିହନ ବୁଣାଯାଏ। ରାଇଜୋବିୟମ କଲଚର ମିଶାଇବା ବେଳେ ପ୍ରତି 10 କିଲୋଗ୍ରାମ ବିହନରେ 3 ଗ୍ରାମ ହିସାବରେ ଆମୋନିୟମ ମଲିବଡେଟ୍ ମିଶାଇ ବୁଣିଲେ ଚିନାବାଦାମରେ ଅଧିକ ଫସଲ ଆସେ। ଜମି ପ୍ରସ୍ତୁତି। ଚିନାବାଦାମ ମାଟି ଭିତରେ ଫଳୁଥିବାରୁ ମାଟି ଭଲ ଭାବରେ ଗୁଣ୍ଡ ହେବା ଦରକାର। ଜମିକୁ 3-4 ଓଡ଼ ଚାଷ କରି ମଇ ଦେଇ ମାଟି ଗୁଣ୍ଡ ଓ ସମତୁଲ କରାଯାଏ। ପାଣି ନିଗିଡ଼ି ଯିବା ପାଇଁ ଜମିକୁ ଏକ ପଟରୁ ଅନ୍ୟ ପଟକୁ ସାମାନ୍ୟ ଗଡ଼ାଣିଆ କରାଯାଏ। ଉଇ ନ ଲାଗିବା ପାଇଁ ଜମି ପ୍ରସ୍ତୁତି ସମୟରେ ଏକର ପ୍ରତି 10 କିଲୋଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ ପ୍ରୟୋଗ କରନ୍ତୁ। ବିହନ ବୁଣା। ଧାଡ଼ି ବୁଣା ପାଇଁ ବୁଣା ଯନ୍ତ୍ର ବ୍ୟବହାର କରନ୍ତୁ କିମ୍ବା ଦେଶୀ ଲଙ୍ଗଳ ପଛରେ ସିଆରରେ ବିହନ ବୁଣନ୍ତୁ। ଖରିଫ ଋତୁରେ ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ଓ ମଞ୍ଜିକୁ ମଞ୍ଜି 10 ସେଣ୍ଟିମିଟର, ରବି ଓ ଖରାଦିନିଆ ବାଦାମରେ ଧାଡ଼ିକୁ ଧାଡ଼ି 25 ସେଣ୍ଟିମିଟର ଓ ଧାଡ଼ି ମଧ୍ୟରେ 10 ସେଣ୍ଟିମିଟର ବ୍ୟବଧାନ ରଖନ୍ତୁ। ଖତ ଓ ସାର। ଶେଷ ଅଡ଼ ହଳ ସମୟରେ ଏକର ପ୍ରତି 10 କ୍ୱିଣ୍ଟାଲ ସଡ଼ା ଓ ଗୁଣ୍ଡ ଗୋବର ଖତ ବା କମ୍ପୋଷ୍ଟ ପ୍ରୟୋଗ କରନ୍ତୁ। ଏକର ପ୍ରତି ମୂଳ ଖାଦ୍ୟ ସାର ଭାବରେ 8 କିଲୋଗ୍ରାମ ଯବକ୍ଷାରଜାନ, 16 କିଲୋଗ୍ରାମ ଫସ୍ଫରସ୍ ଓ 16 କିଲୋଗ୍ରାମ ପଟାସ ମିଶାଇ ଦେଇ 5 ସେଣ୍ଟିମିଟର ଗଭୀରରେ ସିଆରରେ ପ୍ରୟୋଗ କରି ମାଟିରେ ମିଶାଇ ଦିଅନ୍ତୁ। ଫସ୍ଫରସ୍ ଖାଦ୍ୟ ସାରକୁ ସିଙ୍ଗଲ ସୁପର ଫସ୍ଫେଟ୍ ଆକାରରେ ବ୍ୟବହାର କରୁନଥିଲେ ଏକର ପ୍ରତି 100 କିଲୋଗ୍ରାମ ଜିପ୍ସମ୍ ପ୍ରୟୋଗ କରନ୍ତୁ। ଜିପ୍ସମ୍ରେ ଥିବା କାଲସିୟମ ଫଳ ସଂଖ୍ୟା ବୃଦ୍ଧି ଓ ଗନ୍ଧକ ତୈଳାଂଶ ବୃଦ୍ଧିରେ ସହାୟକ ହୁଏ। ଅନ୍ତଃଚାଷ। ଗଛର ଫୁଲ ଓ ଓହଳ ଆସିବା ପୂର୍ବରୁ, ଅର୍ଥାତ୍ 3 ସପ୍ତାହ ପୂର୍ବରୁ ମାଟି କଡ଼ା ଖୁସା କରି ଘାସ ବାଛି ଦେଇ ଗଛ ମୂଳକୁ ହୁଡ଼ା ଟେକିଦେବା ଦରକାର। ଫଳରେ ମାଟି ହାଲୁକା ରହେ ଓ ଓହଳ ସୁବିଧାରେ ମାଟିରେ ପ୍ରବେଶ କରେ। ଚିନାବାଦାମ ଫୁଲ ଆସିବା ପରେ କଡ଼ାଖୁସା କଲେ ଓହଳ ନଷ୍ଟ ହୋଇ ଅମଳ କମିଯାଏ। ଘାସ ଲଟା ହେଲେ ଓହଳ ମାଟି ଭିତରକୁ ଯାଇନପାରି ବାହାରେ ରହିଯାଏ ଓ ଅମଳ କମେ। ଘାସ ଦମନ ପାଇଁ ରାସାୟନିକ ତୃଣନାଶକ ମଧ୍ୟ ବ୍ୟବହାର କରାଯାଇପାରେ। ମଞ୍ଜି ବୁଣିବାର ଦିନକ ପରେ ହେକ୍ଟର ପ୍ରତି 1 କିଲୋଗ୍ରାମ ଆଲାକ୍ଲୋର କିମ୍ବା 1 କିଲୋଗ୍ରାମ ପେଣ୍ଡିମେଥାଲିନ୍ କିମ୍ବା ଅକ୍ସିଫ୍ଲୋରେଫେନ୍ 0.05 କିଲୋଗ୍ରାମ ସକ୍ରିୟ ଉପାଦାନକୁ 500 ଲିଟର ପାଣିରେ ମିଶାଇ ଜମିରେ ସିଞ୍ଚନ କରନ୍ତୁ। ଜଳସେଚନ। ଚିନାବାଦାମ 550 ମିଲିମିଟର ପାଣି ଦରକାର କରେ। 6-8 ଥର ଜଳସେଚନ ଦେବାକୁ ପଡ଼ିଥାଏ। ଫୁଲ ଧରିବା, ଓହଳ ମାଟିରେ ପଶିବା ଓ ଦାନା ବୃଦ୍ଧି ସମୟ ହେଉଛି ଜଳସେଚନର ସଙ୍କଟକାଳୀନ ଅବସ୍ଥା। ଖରାଦିନିଆ ଚିନାବାଦାମରେ ମାଟିର ବତର ଦେଖି ଜଳସେଚନ କରନ୍ତୁ। ଫସଲ ସୁରକ୍ଷା। ରବି ଋତୁରେ ଚିନାବାଦାମ ଫସଲରେ ଚେରସଢ଼ା ରୋଗର ଦମନ ପାଇଁ ପ୍ରତି ଲିଟର ପାଣିରେ 2.5 ଗ୍ରାମ ହିସାବରେ ମେଟାଲାକ୍ସିଲ୍ ଓ ମାଙ୍କୋଜେବ୍ ମିଶ୍ରଣକୁ ସିଞ୍ଚନ କରନ୍ତୁ। ଅମଳ। ପତ୍ର ହଳଦିଆ ପଡ଼ିଗଲେ ଏବଂ ଚିନାବାଦାମ ଭିତର ଚୋପା କଳା ପଡ଼ିଗଲେ ଅମଳ କରନ୍ତୁ। ଭଲ ଭାବରେ ଚାଷ କଲେ ଏକର ପ୍ରତି ହାରାହାରି 15 କୁଇଣ୍ଟାଲ ଚିନାବାଦାମ ଅମଳ ହୋଇଥାଏ। ଆଜି ଆମେ ଆଲୋଚନା କଲେ ଚିନାବାଦାମର ଚାଷ ପ୍ରଣାଳୀ ବିଷୟରେ। ଆଉ ଗୋଟେ ଭିଡ଼ିଓରେ ଆମେ ଆଲୋଚନା କରିବା ଚିନାବାଦାମ ଚାଷରେ ରୋଗପୋକ ପରିଚାଳନା ବା ରୋଗପୋକ ନିୟନ୍ତ୍ରଣ କରିବା କିପରି। ଧନ୍ୟବାଦ।